ମୋ ନାଁ ସନ୍ତୋଷ କୁମାର ଚୌଧୁରୀ ଅଛି। ମୁଁ ଡିଷ୍ଟ୍ରିକ୍ଟ ଆଉଟସୋର୍ସିଂ ଏମ୍ପ୍ଲୟର ପ୍ରେସିଡେଣ୍ଟ ଅଛି। ଆଉ ଆମର ରହିଲା 10ଟା ଦାବି ରହିଛି, ଯାହାକି ଆମକୁ ସରକାର ବର୍ତ୍ତମାନ ଚାରି ଚାରି ଥର ଆମକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଏ ଦାବି ଗୁଡ଼ା ପୂରଣ କରୁନାହାନ୍ତି, ଯାହାକି ଆମର ସ୍ଥାୟୀ ନିଯୁକ୍ତି ଏବଂ ସରକାରୀ ମାନ୍ୟତା, ମାଆମାନଙ୍କୁ ମେଟର୍ନିଟି ଲିଭ୍, ଏମିତି ଆମର 10ଟା ଦାବି ରହିଛି। ଯଦି ସରକାର ଆଜି ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛୁ ଏ ଉପରେ ଯଦି କିଛି ଦୃଷ୍ଟି ନ ଦିଅନ୍ତି, 7 ଦିନ ଭିତରେ ତାଙ୍କୁ ସମୟ ଦିଆଯିବ, ନହେଲେ ଆମେ ଆଗାମୀ ଦିନରେ 7 ଦିନ ପରେ ଭୁବନେଶ୍ୱର ନବୀନ ନିବାସ ଏବଂ ଲୋୟର ପିଏମ୍ଜିରେ ଓଡ଼ିଶା ଯାକର ଆମର ଯେତେ ଆଉଟସୋର୍ସିଂ ଏମ୍ପ୍ଲୟ ଅଛନ୍ତି, ଆମେ ଧାରଣାରେ ବସିବୁ ଏବଂ ନବୀନ ନିବାସକୁ ଘେରାଉ କରିବୁ। ଆମର 48ଟା ଡିପାର୍ଟମେଣ୍ଟ ଅଛନ୍ତି। 48 ଡିପାର୍ଟମେଣ୍ଟରେ ଓଡ଼ିଶାରେ ପ୍ରାୟ 1 ଲକ୍ଷ ଏମ୍ପ୍ଲୟିସ୍ ଅଛନ୍ତି ଆମର। ଆଜି ଗୋଟେ ଦିନ ଆମର ଧାରଣା ଅଛି। 7 ଦିନ ଆମେ ସମୟ ସରକାରଙ୍କୁ ଦେଇଛୁ। ସମୟ ଯଦି ସରକାର କିଛି ନ ମାନନ୍ତି, ତାହେଲେ ଆମେ ଆଗାମୀ ଦିନରେ 7 ଦିନ ପରେ ଆମେ ଧାରଣାରେ ବସିବୁ ଲୋୟର ପିଏମ୍ଜିରେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ।
ହେଉଛି ଆଉଟସୋର୍ସିଂ ମାନେ ମହାସଂଘର ଗୋଟେ ମେମ୍ବର। ତ ଆମେ ସବୁ ଆଉଟସୋର୍ସିଂ ଷ୍ଟାଫ୍ ମାନେ ଆଜି ଷ୍ଟ୍ରାଇକ୍ କରୁଛୁ, କଜ୍ ଭାଇ ଯେମିତି କହିଲେ, ବିଗତ 20-30 ବର୍ଷ ଧରି ମାନେ ଲୋକ ମାନେ ଆମେ ସବୁ କାମ କରି ଆସିଛୁ, କିନ୍ତୁ ଆମ ପାଇଁ ସରକାର ଟିକେ ବି ଦୃଷ୍ଟି ଦେଇନାହାନ୍ତି। ତ ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମର 10ଟା ପ୍ରତିଶ୍ରୁତି ରହିଛି, ସେସବୁକୁ ପୂରଣ କରିବାକୁ ସରକାର ଆମକୁ 2 ମାସ ଟାଇମ୍ ବି ଦେଇଥିଲେ, ବଟ୍ ଯେହେତୁ ସେଥିପ୍ରତି କିଛି ବି ମାନେ ଷ୍ଟେପ୍ ନେଇନାହାନ୍ତି, ତେଣୁ ଆମେ ଆଉ ଥରେ ଆଜି ଷ୍ଟ୍ରାଇକ୍ କରୁଛୁ। ଆମେ 7 ଦିନ ପୁଣି ଥରେ ଚାନ୍ସ ଦେଉଛୁ ମାନେ ସରକାରଙ୍କୁ କି କିଛି ଆମ ପାଇଁ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ କହିକି। ଯଦି ସେ କିଛି ନହେଲା, ଦେନ୍ ଆମେ ଭୁବନେଶ୍ୱର ଯିବୁ, ନବୀନ ନିବାସ ପୁଣି ଘେରାଉ କରିବୁ। ମୁଖ୍ୟତଃ ମୁଁ କହିବାକୁ ଯିବି, ଆମର ତ 10ଟା ଅଛି। ଫର୍ଷ୍ଟ ଥିଙ୍ଗ ହେଉଛି ଆମ ଗର୍ଲସମାନଙ୍କ ପାଇଁ, ମାନେ ଯେଉଁମାନେ ମେଟର୍ନିଟି ଲିଭ୍, ସେଇଟା ତ ଆମ ପାଇଁ ନଥିଲା ସେଇଟା। ଦେନ୍ ହେଉଛି ସାଲେରୀ ଇନକ୍ରିମେଣ୍ଟ, ଆଉ ସବୁଠୁ ମେନ୍ ହେଉଛି ଆଉଟସୋର୍ସିଂ ଉଚ୍ଛେଦ। ଷ୍ଟ୍ରାଇକ୍ ତ କରିବୁ। ବର୍ତ୍ତମାନକୁ ଆମେ ଯିଏ ଯେଉଁ ମାନେ ଏଭ୍ରି ଡିଷ୍ଟ୍ରିକ୍ଟରେ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛୁ। ଯଦି ଷ୍ଟ୍ରାଇକ୍ ମାନେ ଆମର ଯଦି କିଛି ପୂରଣ ନ ହେଉଛି ଦାବି, ଦେନ୍ ଆମେ ଭୁବନେଶ୍ୱର ଯିବୁ, ନବୀନ ନିବାସ ଘେରାଉ କରିବୁ। ଏନି ହାଉ ଆମେ ଚେଷ୍ଟା କରିବୁ କି ଆମ ଦାବି ପୂରଣ ହେଉ। 48ଟା ଆମେ ଡିପାର୍ଟମେଣ୍ଟ ଆଜି ଏକାଠି ହେଇଛୁ।